ଭର୍ଚୁଆଲ ରାଲିରେ ମମତାଙ୍କ ଉପରେ ବର୍ଷିଲେ ଶାହା। ପଶ୍ଚିମବଙ୍ଗରେ ଜନସମ୍ବାଦ ରାଲିକୁ ସମ୍ବୋଧିତ କରି ତୃଣମୂଳ ସରକାର ଉପରେ ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ଗରିବଙ୍କ ଅଧିକାରକୁ ନେଇ ରାଜନୀତି ବନ୍ଦ କରନ୍ତୁ ଦିଦି। ପଶ୍ଚିମବଙ୍ଗରେ ଆୟୁଷ୍ମାନ ଯୋଜନାର ଲାଭ ଉଠାନ୍ତୁ ପଶ୍ଚିମବଙ୍ଗବାସୀ।
ଭର୍ଚୁଆଲ ରାଲିରେ ମମତାଙ୍କ ଉପରେ ବର୍ଷିଲେ ଶାହା। ଗରିବଙ୍କ ଅଧିକାରକୁ ନେଇ ରାଜନୀତି ବନ୍ଦ କରନ୍ତୁ ଦିଦି। ପଶ୍ଚିମବଙ୍ଗରେ ଆୟୁଷ୍ମାନ ଯୋଜନାର ଲାଭ ଉଠାନ୍ତୁ ପଶ୍ଚିମବଙ୍ଗବାସୀ। ମଙ୍ଗଳବାର ପଶ୍ଚିମବଙ୍ଗରେ ଜନସମ୍ବାଦ ରାଲିକୁ ସମ୍ବୋଧିତ କରି ତୃଣମୂଳ ସରକାର ଉପରେ ଏଭଳି ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ତୁଷ୍ଟୀକରଣ ରାଜନୀତି କରୁଛନ୍ତି, ଯାହାଫଳରେ ଗରିବ ଲୋକ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଆୟୁଷ୍ମାନ ଯୋଜନାରେ ପ୍ରାୟ 50 କୋଟି ଭାରତୀୟ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବାର ଫାଇଦା ଉଠାଇଛନ୍ତି। ହେଲେ ଦିଦିଙ୍କ ପାଇଁ ଏଥିରୁ ବଞ୍ଚିତ ହୋଇଛନ୍ତି ପଶ୍ଚିମବଙ୍ଗବାସୀ। ସେହିପରି କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର 9 କୋଟି 50 ଲକ୍ଷ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟରେ 72,000 କୋଟି ଟଙ୍କା ପଠାଇଛନ୍ତି। ଏଭଳି ପ୍ରସଙ୍ଗକୁ ନେଇ ମମତା ଦିଦି ରାଜନୀତି କରିବା ଉଚିତ ନୁହେଁ ବୋଲି ଶାହା କହିଛନ୍ତି।
क्या बंगाल के गरीब को अपने बूढ़े बाप का, छोटे बच्चे की इलाज कराने का अधिकार नहीं है? आयुष्मान भारत योजना से बंगाली क्यों विमुख? आपकी राजनीति करने के लिए बहुत सारे मैदान है ममता जी, कोई मैदान आप तय कर दो, कर लेंगे दो दो हाथ। गरीबों के अधिकार को आप क्यों रोक कर बैठे?
ମଙ୍ଗଳବାର ଭର୍ଚୁଆଲ ରାଲି ମାଧ୍ୟମରେ ନିର୍ବାଚନୀ ଶଙ୍ଖନାଦ କରିଛନ୍ତି ଅମିତ ଶାହା। ଦେଶରେ ଭାରତୀୟ ଜନତା ପାର୍ଟିକୁ 303 ସିଟ୍ ମିଳିଛି। ହେଲେ ପଶ୍ଚିମବଙ୍ଗରେ ମିଳିଥିବା 18ଟି ସିଟ୍ ବିଜେପି ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ଶାହା କହିଛନ୍ତି। ଗଣତନ୍ତ୍ରରେ ହିଂସାର ପ୍ରଶ୍ରୟ ନଥିବା ବେଳେ ଆଜି ବଙ୍ଗରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ହେଲେ ବିଜେପି ପଶ୍ଚିମବଙ୍ଗରେ ଶାସନକୁ ଆସିଲେ ଭ୍ରଷ୍ଟାଚାର, ଅନୁପ୍ରବେଶ, ପରିବାରବାଦ, ବେରୋଜଗାର, ଆତଙ୍କବାଦ ଏବଂ ହିଂସା ସମାପ୍ତ ହୋଇଯିବ ବୋଲି ଶାହା କହିଛନ୍ତି। ଅନ୍ୟପଟେ କଂଗ୍ରେସ କିନ୍ତୁ ବିଜେପିକୁ କଡ଼ା ସମାଲୋଚନା କରିଛି।
2014 से बंगाल के अंदर परिवर्तन के लिए राजनीतिक संघर्ष करते करते 100 से ज्यादा भारतीय जनता पार्टी के कार्यकर्ताओं ने अपनी जान गंवाई है। मैं बहुत संवेदना के साथ आज वो 100 कार्यकर्ताओं के परिवारों को सलाम करना चाहता हूं।
তিনি 2021 সালের নির্বাচনে কিভাবে আসবেন, এই নির্বাচনী প্রচারটাই তিনি করার জন্য আজকে দেশের জাতির উদ্দেশ্যে ভাষণ দিলেন।
ତେବେ ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଶାହାଙ୍କ ଏହି ଭର୍ଚୁଆଲ ରାଲିକୁ ନିର୍ବାଚନ ଅଭିଯାନର ଶଙ୍ଖନାଦ ବୋଲି କୁହାଯାଉଛି। Bureau report, MBC news.